ଷ୍ଟ୍ରବେରୀ ଆର ଆଲୁ ଚାଷ୍ ଉତାରୁ ଖରାଟିଆ ମଡିଆ ଚାଷ୍। ଦିନେ ଯେନ୍ ଜମି ଖାଲି ପଡୁଥିଲା, ସେଠାନେ ଇହାଦେ ସୁନାର ଫସଲ ହସୁଛେ। ସରକାରୀ ପ୍ରତ୍ସୋହନ୍ ପାଇକିରି ଚାଷୀ ରକମ ରକମର ଚାଷ୍ କରିକିରି ବଢିଆ ଉପାର୍ଜନ କରୁଛନ୍ ଏଠାନେ। ନୂଆପଡା ସୁନାବେଡା ଅଭୟାରଣ୍ୟ ଅଂଚଲନେ ପରୀକ୍ଷାମୂଲକ ଭାବେ ମଡିଆ ଚାଷ୍ କରାଯାଇଥିବାର ବେଲକେ ଚାଷୀ ବଢିଆ ଲାଭବାନ ହେଇପାରିଛନ୍ ଆର୍ ଏଥିରେ ସଫଲ ହେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟ ସରକାର କ୍ଷୁଦ୍ରଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୂଲ କରିଛନ୍। ଇଆଡୁ ବହୁତଟେ ଚାଷୀ ଇହାଦେ ଉପକୃତ ହେଇପାରୁଥିବାର ବେଲକେ ଲାଭବାନ ହେଇପାରିଛନ୍। ଇ ବଛର ଓଡ଼ିଶା ମିଲେଟ୍ ମିଶନ ଆଡୁ ସୁନାବେଡା ଅଭୟାରଣ୍ୟ ଅଂଚଲନେ ପରୀକ୍ଷାମୂଲକ ଭାବେ ଜୈବିକ ପଦ୍ଧତିନେ ମଡିଆ ଚାଷ କରାଯାଇଥିଲା। ସୁନାବେଡା ଆର୍ ସେସେଙ୍ଗ ପଞ୍ଚାୟତର 48 ଜଣ ଚାଷୀଙ୍କୁ ନେଇକରି ଚାଷ ମୂଲ ହେଇଥିଲା। ଆଘନୁ ଭିଲ୍ ଚାଷୀ ମଡିଆ ଚାଷ କରୁଥିଲେ, ହେଲେ ବିଶେଷ ଲାଭ ନାଇଁ ପାଉଥାଇ। ହେଲେ ଇହାଦେ ସରକାରୀ ପ୍ରୋତ୍ସାହନ ଉତାରୁ ଲାଭ ଏତକା ସାଙ୍ଗେ ଚାଷୀଙ୍କର ଆଗ୍ରହ ଭିଲ୍ ବଢିଛେ।
ଏଥର ପହ୍ଲା ପକେଇକିନା ଜଗେଇଛୁଁ, ବହୁତ ଭଲ୍ ହେଇଛେ। 3 ଏକଡ଼ ଖଣ୍ଡେ କରିଛୁଁ। ଆଗେ ବର୍ଷା ଦିନେ କରୁଥିନୁ, ତାପରେ ଜମିନଟା ପରିଆ ପଡୁଥିଲା। ମିଲେଟ୍ ମିଶନ ଆଜ୍ଞା ଆସିକରି ବୁଝାଲେ, ମିଟିଂ କଲେ, ତାକୁ ଆମେ ବୁଝିକରି ଖରା ଦିନିଆ ମାଣ୍ଡିଆ ଚାଷ କରିଛୁଁ ଆଜ୍ଞା। ଆହୁରି ବହୁତ ଟିକେ ବଢ଼ାମା, 10 ଏକଡ଼ ଖଣ୍ଡେ ବଢ଼ାମା ଆଜ୍ଞା। ଆସବା ବର୍ଷ ଲାଭ ହଉଛି ଆଜ୍ଞା। ମଡ଼ିଆନେ ବହୁତ ଲାଭ, ଧାନ ହେନ୍ତା ଲାଭ ନେଇ ନା, ରେଟ୍ ବି କମ୍, ଏଥିରେ ବହୁତ ଲାଭ ମିଲୁଛି ଆଜ୍ଞା।
ଦିନେ ଚାଷ୍ କରୁଥିନୁ ଯେ ଟିକେ ମଡ଼ିଆ ଚାଷ୍ ଭଲ୍ ନି ହଉଥି। ଇଟା ଡଲୁଆ ଚାଷ୍ କଲାକର, ଫଲାଫୁଲି ପକାଲାକର, ତାପରେ ରୋପା ରୋପି କଲାକର ଭଲ୍ ହେଇଛେ। ଆସେ ଇ ବର୍ଷ ଲାଭ ପାଇଥିଲେ, ଆସନ୍ତା ବଛରକେ ଟିକେ ବଢ଼ାମା।
75 ଏକଡ ଜମିନେ ଖରାଟିଆ ମଡିଆ ଚାଷ କରିଛନ୍ ଚାଷୀ। ଆଘ ଏସବୁ ଚାଷ ଜମି ଖରିଫ ଚାଷ ସମୟାନେ ପଡ଼ିଆ ହେଇକିରି ପଡ଼ି ରହୁଥିଲା। ସାଡ଼େ ପଡ଼ିଆନେ ଇହାଦେ ଏକଡ ଏକଡ ଜାଗାନେ ମଡିଆ ଚାଷ ହେଇପାରିଛେ। କୋମନା ବ୍ଲକ ଶିଳ୍ପାଣୀ ଗାଁର ସୁନାଦେଇ ପ୍ରଡ୍ୟୁସର ଗ୍ରୁପ ଚାଷୀଙ୍କୁ ବିହନ ଯୋଗାଇ ଦେଇଥିଲେ। ଉନ୍ନତ ମାନର ମଡିଆ ଚାଷ ଲାଗି ହେକ୍ଟର ପିଛା 10,000 ଟଙ୍କାର ପ୍ରୋତ୍ସାହନ ରାଶି ବିଲ୍ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଓପିଲିପ୍ ଆଡୁ କୃଷି ବିଶେଷଜ୍ଞମାନେ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଇଛନ୍ ଚାଷୀଙ୍କୁ। ଚାଷୀଙ୍କର ପାଶୁ ମଡିଆ ଠୋଲ କରାଯାଉଛେ ମଡିଆ ମଣ୍ଡି ମାନକେ। ଜିଲ୍ଲାନେ ଭିନ୍ନ ଭିନ୍ନ ଜାଗାନେ ମଡିଆ ମଣ୍ଡି ଖୋଲା ଯାଇଥିବାର ବେଲକେ 24 ଘଣ୍ଟା ଭିତରେ ଆକାଉଣ୍ଟକେ ଟଙ୍କା ଆସୁଛେ। ସାଡ଼େ ପାରମ୍ପରିକ ଧାନ ଚାଷ ବଦଲେ ମଡିଆ ଚାଷନେ କମ ପରିଶ୍ରମ ସାଙ୍ଗେ ଲାଭ ଅଏତକା ରହୁଥିବାର କହିଛନ୍ ଚାଷୀ, ଯେନ୍ଥିର୍ ଲାଗି ମଡିଆ ଚାଷ ପ୍ରତି ଅଏତକା ଆଗ୍ରହ ଦେଖେଇଛନ୍।
ଇ ଧାନ ଚାଷ ଆମେ କରୁଥିଲୁ, ଧାନ ଚାଷ ଅସଡ଼ିଆ କରିକରି ଜମି ପରିବା ଛାଡ଼ି ଦେଉଥିଲୁ। ତାପରେ ଆଜ୍ଞାମାନେ କହିଥିଲେ ଯେ ମଡ଼ିଆ ଚାଷ ଡାଲୁଆ ଟିକେ କରିଦେଖ। ଡାଲୁଆ ଗଲା ବର୍ଷ କରିଥିଲି ଯେ 50 ପକେଟ୍ ପାଇଲି। ଏ ବର୍ଷେ ଖାଲି ବୁଣା କରିଥିଲି। ତାପରେ ଏ ବର୍ଷେ ଜଗାଇଛି ବୋଲଛି। ଏ ବର୍ଷେ ମଡ଼ିଆ ଚାଷ ଟିକେ ଚାଷ ଅଧିକ ବଢ଼ିପାରେ ଆର୍ ବଢ଼ିଛେ। ଆର୍ ଏ ବର୍ଷେ ମଡ଼ିଆ ଧାନ 100 ବସ୍ତା ବିକିଲେ ବି 10 କୁଇଣ୍ଟାଲ ଯଦି ମଡ଼ିଆ ବିକିଦେଲା ବୋଲେ 100 କୁଇଣ୍ଟାଲ ଧାନକେ ପଇସା କଭର କରିପାରୁଛେ। ସେଥିଲାଗି ବହୁତ ଆଦାୟ ବୋଇଲୁ ଆରୁ ଦେଖିକି ଚାଷ ଆରମ୍ଭ କରିଛୁ। ମଣ୍ଡି ବ୍ୟବସ୍ଥା ଆମର ଗାଁରେ ଅଛି, ସୋସେନେ ପଞ୍ଚାୟତ ନ ପାସୁଁ ଆରୁ ତଲକେ ସୁବିଧା, ସବୁ ସୁବିଧା। ମଡ଼ିଆ କାର୍ଯ୍ୟ ଅସୁବିଧା ନାହିଁ। ମଡ଼ିଆନେ ବହୁତ ଲାଭ ଅଛି। ତାକୁ ଧାନ 17-18 କୁଇଣ୍ଟାଲ ଏତେ ଆମର ଗଲେ ମିଲୁଛି। ମଡ଼ିଆ ଏଇ ବର୍ଷେ ବହୁତ ବଢ଼ାମା, ପାଖାପାଖି 10 ଏକର ତ କରିବି।
କୃଷି ବିଭାଗ ତଥ୍ୟ ହିସାବେ ଇ ବଛର ଜିଲ୍ଲାନେ 754.12 ଏକର ଜମିନେ ମଡିଆ ଚାଷ ସଫଲ ହେଇଛେ। ଗଲା କିଛି ଦିନ ତଲେ ମଡିଆ କ୍ରପ୍ କଟିଂ ଶେଷ ହେଇଛେ। ଏକର ପିଛା ପ୍ରାୟ 7 ନୁ 8 କୁଇଣ୍ଟାଲ ମଡିଆ ଅମଲ କରାଯିବାର ଲକ୍ଷ୍ୟ ରଖାଯାଇଥିବାର କହିଛନ୍ ଜିଲ୍ଲା କୃଷି ଅଧିକାରୀ ତଥା ମିଲେଟ୍ ମିଶନ ପ୍ରକଳ୍ପ ଅଧିକାରୀ ହିମାଂଶୁ ମହାପାତ୍ର। ଜିଲ୍ଲାର 5 ବ୍ଲକନେ 36ଟା ମଣ୍ଡି ଖୋଲିଛେ ମଡିଆ ଠୋଲ ଲାଗି। କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 3578 ଟଙ୍କା ରହିଛେ ମଡିଆନେ।
ସୁନାବେଡ଼ା ଉପତ୍ୟକା ସମୁଦ୍ର ପତନରୁ 3500 ଫୁଟ ଉପରେ ଅବସ୍ଥିତ ଅଛି। ଏଠି ଚକଟିଆ, ଭୁଞ୍ଜିଆ ଏବଂ ଗଣ୍ଡ ସମ୍ପ୍ରଦାୟର ଲୋକମାନେ ରୁହନ୍ତି। ଆଦିବାସୀ ବହୁଳ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆଦିବାସୀ ବହୁଳ ଏ ଇଲାକା। ମାଣ୍ଡିଆ ଚାଷ ତ ସେମାନଙ୍କ ପାଇଁ ନୂଆ ନଥିଲା, କିନ୍ତୁ ମଝିରେ ସେମାନେ ମାଣ୍ଡିଆ ଚାଷ ଛାଡ଼ି ଦେଇଥିଲେ। କିନ୍ତୁ କିଛି ପରିମାଣରେ ସେମାନେ ଜୁଆର ଚାଷ କରନ୍ତି, ଖେଡ଼ଜନା କରନ୍ତି, ଅଳ୍ପ ମାଣ୍ଡିଆ ନିଜର ଖାଇବା ପାଇଁ କରୁଥିଲେ। ଓଡ଼ିଶା ମିଲେଟ୍ ମିଶନର ଯେତେବେଳେ ସହଯୋଗରେ ହେଲା ପରେ ଆମେ ତାଙ୍କୁ ମାଣ୍ଡିଆ ଏବଂ ମାଣ୍ଡିଆ ଜାତୀୟ ଅଣ ମାଣ୍ଡିଆ ବା ନନ୍ ରାଗି ମିଲେଟ୍ର ତାର ଉପାଦେୟତା, ଚାଷ କଲେ କ'ଣ ଲାଭ ହେବ, ତାଙ୍କୁ ବୁଝେଇଥିଲୁ। ଜ୍ଞାନକୌଶଳ ତାଙ୍କୁ ମଧ୍ୟ ଆମେ ଶିଖେଇଲା ପରେ ସେମାନେ ଉନ୍ନତ ଚାଷ ପ୍ରଣାଳୀ ସେମାନେ ଅବଲମ୍ବନ କରି ଚାଷ କରିଛନ୍ତି।
ଖରାଦିନେ ମାନେ ଆମର ଖରିଫ ଋତୁରେ ଚାଷ ବି କରୁଛନ୍ତି, କିନ୍ତୁ ଏ ରବି ଋତୁରେ ଚାଷ କରିବା ପାଇଁ ସେମାନେ ଟିକେ ହେଜିଟେଟ୍ କରୁଥିଲେ। କିନ୍ତୁ ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ କ୍ରିଟିକାଲ ଇରିଗେସନ୍ ସପୋର୍ଟ ଦେଇଛୁ। ତାପରେ ଆମେ ତାଙ୍କ ସହିତ ରହିକରି ଆମେ ତାଙ୍କୁ ବୁଝେଇ ପାରିଛୁ ଯେ ରବି ଋତୁରେ ବହୁତ ଭଲ ଉତ୍ପାଦନ ହେଇପାରିବ, ଯାହାଦ୍ୱାରା କି ଆମର ଏଠି ଚାଷୀ ଭାଇମାନେ ମାଣ୍ଡିଆ ରବି ଋତୁରେ କରିଛନ୍ତି। ଆଉ ଏଇ ଯେଉଁ ଚାଷୀ ମାନସିଂ ମାଝୀ, ଦେଉସିଲ ଗାଁର, ବହୁତ ଇଣ୍ଟେରିୟର ଏରିଆରେ ସେ 3 ଏକରରେ ଚାଷ କରିଛନ୍ତି। ଆସନ୍ତା ବର୍ଷ ପ୍ରାୟ 10 ଏକର ଚାଷ କରିବେ। ଆଉ କିଛି ଚାଷୀ ତାଙ୍କ ଦେଖା ଦେଖି ଚାଷ ବି କରିଛନ୍ତି। ଆମେ ଚାହୁଁଛୁ ବୋଥ ଖରିଫ ଆଉ ରବିରେ ଅଧିକା ଚାଷ କରିବୁ ଏବଂ ଚାଷୀମାନଙ୍କୁ ଅଧିକା ଉତ୍ପାଦନ କରିକି ବହୁତ ଲାଭ ଦେବୁ। ମଣ୍ଡିର ସୁବିଧା ରହିଛି ଆମର, TDCC procure କରୁଛନ୍ତି। ସରକାର ମଧ୍ୟ MSP 3578 ଟଙ୍କା କ୍ୱିଣ୍ଟାଲ ପ୍ରତି ଏ ବର୍ଷ ରଖିଥିଲେ। ଆଉ ଯେହେତୁ APO ମାନେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ତେଣୁ ପ୍ରତି କ୍ଲଷ୍ଟରରେ ଯେଉଁଠି ଆମର ଅଧିକା ପ୍ରଡକ୍ସନ୍ ହେଉଛି, ସେଇଠିକି ମଣ୍ଡି ଖୋଲାଯାଇପାରୁଛି। ଆମର ଏଠି ସୋସେଙ୍ଗରେ ମଣ୍ଡି ଥିଲା, ଏ ବର୍ଷ ଦେଉସିଲରେ ମଧ୍ୟ ଆଣିକରି ସେମାନେ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ବିକ୍ରି କରିବା ପାଇଁ, ଯାହାଦ୍ୱାରା ସେମାନେ ପ୍ରୋତ୍ସାହିତ ହେଉଛନ୍ତି ଅଧିକାରୁ ଅଧିକା ଚାଷ କରିବା।
କ୍ଷୁଦ୍ର ଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ କରବାର୍ ଲାଗି ରାଜ୍ୟ ସରକାର ସହଯୋଗର ହାତ ବଢ଼େଇଥିବାର ବେଲକେ ଚାଷୀ ଭିଲ୍ ତାହାଙ୍କର ଆଗ୍ରହ ଦେଖେଇଛନ୍। ମିଲେଟ୍ ମିଶନ ଯୋଜନା ମାଧ୍ୟମନେ ବହୁତ କ୍ଷୁଦ୍ର ଶସ୍ୟ ଚାଷୀ ଉପକୃତ ହେଇପାରିଛନ୍। ସେମାନେ ବଢ଼ିଆ ରୋଜଗାର କରିପାରୁଥିବାର ବେଲକେ ଇଆଡ଼ୁ SHG ମା ମାନେ ଭିଲ୍ ସ୍ୱାବଲମ୍ବୀ ହେଇପାରିଛନ୍। ଜୁହାର।